ଆସକ୍ତ ମୁକ୍ତେ ନିର୍ବିଷୟಂ ସ୍ମୃତମ୍। ମନ ହିଁ ବନ୍ଧନ, ମନ ହିଁ ମୁକ୍ତିର କାରଣ। ବିଷୟାସକ୍ତ ମନ ବନ୍ଧନ ସୃଷ୍ଟି କରେ। ବିଷୟାସକ୍ତ ମନ ବନ୍ଧନ ସୃଷ୍ଟି କରେ। ଆଉ ବିଷୟ ଶୂନ୍ୟ ମନ, ବିଷୟ ଶୂନ୍ୟ ମନର ନିଷ୍କାମ ଅବସ୍ଥା, ସେଇଟା ହେଲା ମୁକ୍ତିର କାରଣ। ବିଷୟା ରସରେ ମଜିଲି, ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବାରଜନୀ ମଜି, ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମତେ ଭୁଲାଇଲା ସୁଧାରସ ଆପ୍ୟାନ। ଇଏ ହେଲା ବିଷୟ ଶୂନ୍ୟ ମନ ମୁକ୍ତିର କାରଣ। ବିଷୟ ଶୂନ୍ୟ ମନର ନିଷ୍କାମ ଅବସ୍ଥା, ତାହା ହେଲା ମୁକ୍ତିର କାରଣ। ମାଳାତୀତ ପତାକା ଲାଗି ଚାଲିଛି, ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି। ତ ଯୋଗୀମାନେ କ'ଣ, ଯୋଗଶାସ୍ତ୍ରରେ ମନକୁ ଚାରି ଭାଗରେ ବାଣ୍ଟି ଦିଆଯାଇଛି, ବିଭକ୍ତ କରାହେଇଛି। ଗୋଟେ ହେଲା ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ ଆଉ ଏକାଗ୍ର। ଦେଉଳରେ କିଏ କିଏ ବସିଛନ୍ତି? ଚତୁର୍ଦ୍ଧା ମୂର୍ତ୍ତି। ଏଇ ମନ ଚତୁର୍ଦ୍ଧା ମୂର୍ତ୍ତିରେ ମୂଢ଼ମତି, ଏଇ ମନ ଚତୁର୍ଦ୍ଧା ମୂର୍ତ୍ତି। ଆଉ ଯୋଗଶାସ୍ତ୍ରରେ ମନକୁ ଚାରି ଭାଗରେ ବିଭକ୍ତ କରାହେଇଛି: ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ ଆଉ ଏକାଗ୍ର। ମନର ଇଏ ଚାରି ଅବସ୍ଥାକୁ ଅତିକ୍ରମ କଲେ, ଚାରିଟା ଷ୍ଟେଜକୁ, ଅବସ୍ଥାକୁ ପାରି ହେଇକିରି ଗଲା ପରେ ଗୋଟେ ନିରୁଦ୍ଧ ଅବସ୍ଥା ଲାଭ ହୁଏ। ନିରୁଦ୍ଧ ଅବସ୍ଥା, ସେଇଠି ମନର ବିଲୟ ଘଟେ, ମନୋନାଶ ହେଇଯାଏ। ଆଉ ମନୋନାଶ ଦ୍ୱାରା ହିଁ ଆତ୍ମ ଉପଲବ୍ଧି ହେବ। ଆମର ଚାରି ବେଦ ନାଇଁ, ଚାରି ବେଦ ଶବ୍ଦର ଚାରି ଗୋଟି ଅବସ୍ଥା, ପରା, ପଶ୍ୟନ୍ତି, ମଧ୍ୟମା ଆଉ ବୈଖରୀ। ମନର ମଧ୍ୟ ଚାରି ଗୋଟି ଅବସ୍ଥା। ଗୋଟେ ହେଲା ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଆଉ ଗୋଟେ ହେଲା ତୁରୀୟ। ବର୍ଣ୍ଣ ମଧ୍ୟ ଆମର ଚାରି, ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର। ଆଶ୍ରମ ମଧ୍ୟ ଚାରି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଦାରୁ ବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ବିରାଜିତ। ନାଇଁ, କର୍ମ, ଜ୍ଞାନ ଏବଂ ଭକ୍ତିର ସମନ୍ୱୟ ସାଧନା ଦ୍ୱାରା ସୁଦର୍ଶନ ଅବସ୍ଥା ଲାଭ ହୁଏ। ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି, ସିଂହଦ୍ୱାର ସାମ୍ନାରେ ଛିଡ଼ା ହେଇ ଅନେକ ଭକ୍ତ। କେବଳ ସିଂହଦ୍ୱାର ନୁହଁ, ଯେହେତୁ ଏ କ୍ଷେତ୍ରର ଯେଉଁଠୁ ନୀଳଚକ୍ର ଦେଖାଯାଆନ୍ତି, ଯିଏ କିଏ କେଉଁ ମାନେ ବାହାରୁ ଯେଉଁ ଯାତ୍ରୀମାନେ, ଭକ୍ତମାନେ ଆସିଥାନ୍ତି, ସେମାନେ ମନ୍ଦିର ପାଖାପାଖି ଯେଉଁ ସ୍ଥାନରେ ରହିଥାନ୍ତି, ଯେଉଁଠି ସିଏ ଆବାସରେ, ଯେଉଁ ଆବାସରେ ରହିଥାନ୍ତି, କିଏ କେଉଁ ଛାତ ଉପରୁ, କିଏ ବାଲକୁନି ଉପରୁ, ଯେଉଁଠୁ ଚକ୍ରରାଜଙ୍କର ଦର୍ଶନ ହେଉଛି। ବର୍ତ୍ତମାନ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ନାଇଁ ତ କର୍ମ, ଜ୍ଞାନ ଏବଂ ଭକ୍ତିର ସମନ୍ୱୟ ସାଧନା ଦ୍ୱାରା ସୁଦର୍ଶନ ଅବସ୍ଥା ଲାଭ ହୁଏ। ଦର୍ଶନର ଆଉ ଗୋଟେ ଅନ୍ୟ ନାମ କ'ଣ ଜାଣନ୍ତି? ଦର୍ଶନର ଅନ୍ୟ ନାମ ହେଉଛି ତତ୍ତ୍ୱଜ୍ଞାନ। ଆଉ ସେ ତତ୍ତ୍ୱଜ୍ଞାନର ଉପଲବ୍ଧି ଅବସ୍ଥାକୁ ସୁଦର୍ଶନ ବୋଲି କହନ୍ତି। ଯେମିତି ଖାଦ୍ୟ ଦର୍ଶନ ଦ୍ୱାରା କ୍ଷୁଧା ନିବୃତ୍ତି ହୁଏନି, ଅର୍ଥ ଆମେ ଖାଦ୍ୟକୁ ଦେଖିଦେଲେ କ'ଣ ଆମର କ୍ଷୁଧା ନିବୃତ୍ତି ହେଇଯାଏ ନା? ହରି ହରି ବୋଲ, ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ଯାଇ ପହଞ୍ଚିଲେଣି, ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରୁଛନ୍ତି, ଚାହିଁଲେ ପତିତ ପାବନ ବାନାଙ୍କୁ ଏବଂ ନୀଳଚକ୍ରରେ ଯେଉଁ ସ୍ଥାନରେ ବ୍ରହ୍ମଦଣ୍ଡ ବନ୍ଧା ହେଇଛନ୍ତି ସେ ଡୋରିଟିକୁ ଫିଟଉଛନ୍ତି। ଦେଖନ୍ତୁ, ସେ ଡୋରିଟିକୁ ଫିଟଉଛନ୍ତି। ମୁଖ୍ୟ ଧ୍ୱଜା ପତାକା ବନ୍ଧା ହେବେ। ଆପଣମାନେ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଧୀରେ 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 ସେ ପତାକା। ହରି ହରି ବୋଲ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଡ଼େ ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆନନ୍ଦିତ ହେଇଯାଉଛନ୍ତି ଭକ୍ତମାନେ। ବଡ଼ ବଡ଼ ଚକାଆଖି ବଳିଆର ଭୁଜ ଦେଖି ଆନନ୍ଦେ ବିଭୋର ହୁଏ ମନ ମୋହର। ବଡ଼ ବଡ଼ ଧଣ୍ଡାମାଳ ଲମ୍ବି ଅଛି ପାଦ ତଳ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ତୁମ୍ଭର। ବଡ଼ ଠାକୁର ତାଙ୍କର ବଡ଼ ଦେଉଳ ଆଉ ବଡ଼ ବାନା, ପତିତ ପାବନ ବାନା। ଗତକାଲିର ବାନାକୁ ପତାକାକୁ ଓଲାଗି କରି ଧ୍ୱଜାବନ୍ଧା ସେବକ ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମଦଣ୍ଡରେ ଧ୍ୱଜା ନାହାନ୍ତି, କିନ୍ତୁ ଏପଟେ ମାଳାତୀତ ପତାକା ଅଛନ୍ତି। ନୀଳଚକ୍ରଙ୍କୁ ଲାଗିକିରି ପତାକା ଅଛନ୍ତି। ଦେଉଳ କେତେବେଳେ ପତାକା ଶୂନ୍ୟ ହେବନି, ଦେଉଳ କେତେବେଳେ ପତାକା ଶୂନ୍ୟ ହେବନି, ଶ୍ରୀମନ୍ଦିର ପତାକା ଶୂନ୍ୟ କେତେବେଳେ ହେବ ନାହିଁ। ଆପଣମାନେ ଦେଖନ୍ତୁ, ସେଇ ପତିତ ପାବନ ବାନା, ସେହି ପତିତ ପାବନ ବାନା ଓଲାଗି କରି ଗତକାଲି ଯେଉଁ ଧ୍ୱଜା ବନ୍ଧା ହେଇଥିଲେ ସେ ପତାକାକୁ ଓଲାଗି କରି ଗଳାରେ ଧାରଣ କଲେ ଏବଂ ଆଜି ଯେଉଁ ପତାକା ଲାଗି କରିବେ ନୂତନ ପତାକା, ଆଜି ଯେଉଁ ପତାକା ଲାଗି କରିବେ ସେ ପତାକାଟିକୁ ଖୋଲି ଦେଉଛନ୍ତି। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ସେ ପତାକାଟିକୁ ଖୋଲି ବର୍ତ୍ତମାନ ଲାଗି କରିବେ ବ୍ରହ୍ମଦଣ୍ଡରେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଯେଉଁ ପ୍ରଭୁ ନିଜ ହେଉଛନ୍ତି ସୃଷ୍ଟି, ନିଜ ହେଉଛନ୍ତି ସ୍ରଷ୍ଟା, ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ, ଅଶେଷ କୋଟି ବସୁନ୍ଧରୀ ତୋର ହୃଦୟରେ ଛନ୍ତି ପୁରୀ, 14 ଭୁବନ ପାଟଣା ଇ ସର୍ବ ତୋହରି ରଚନା। ବଡ଼ ଠାକୁର ଜଗନ୍ନାଥ ତାଙ୍କର ବଡ଼ ଦେଉଳରେ ପତାକା ଲାଗି ହେଉଛି। କୋଟି କୋଟି ଭକ୍ତବୃନ୍ଦମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ପତାକା ଲାଗି ହେଇଗଲେ। ଦେଖନ୍ତୁ, ପତାକା ଉଡ଼ିଲେଣି ନୀଳଚକ୍ରରେ। ବର୍ତ୍ତମାନ ମୁଖ୍ୟ ଧ୍ୱଜା ବନ୍ଧା ଚାଲିଛି, ଲାଗି ହେଇଗଲେଣି। ସେ ବ୍ରହ୍ମଦଣ୍ଡକୁ ବର୍ତ୍ତମାନ ନୀଳଚକ୍ରରେ ବାନ୍ଧି ଦେଉଛନ୍ତି। ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆନନ୍ଦରେ ଦୁଇ ହାତକୁ ଉପରକୁ ତୋଳି ଦେଇ, ଟେକି ଦେଇ ପ୍ରଭୁଙ୍କର ନାମାମୃତକୁ, ନାମକୁ ଉଚ୍ଚାରଣ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର, ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ଏପଟେ ବଡ଼ଦାଣ୍ଡରେ ଆପଣମାନେ ଆଉ ଗୋଟେ ଦୃଶ୍ୟ ଦେଖୁଛନ୍ତି କ'ଣ, କେତେ କେତେ ଭକ୍ତ ଆସୁଛନ୍ତି କ୍ଷେତ୍ରକୁ, ସାଧୁସନ୍ଥ ଅଛନ୍ତି, ଭକ୍ତ ଅଛନ୍ତି, ସମସ୍ତେ ଅଛନ୍ତି। କ'ଣ ପାଇଁ? ଆସନ୍ତାକାଲି ଯେହେତୁ ପ୍ରଥମାଷ୍ଟମୀ, ପଢୁଆଷ୍ଟମୀ, ବଡ଼ ବାଡ଼ ସାମନ୍ତ